ଗାଁରୁ ଆସିଥିବା ଜଣେ ବୃଦ୍ଧା ମାଆଙ୍କୁ ତାଙ୍କ ପୁଅ ଏବଂ ବୋହୂ ସହରରେ ଏତେ ଖରାପ ବ୍ୟବହାର କରିଥିଲେ ଯେ ମାନବତା ମଧ୍ୟ କାନ୍ଦି ପକାଇଥିଲା। ବନ୍ଧୁଗଣ, ଏହା ଜଣେ ମାଆଙ୍କ କାହାଣୀ, ଯିଏ ତାଙ୍କ ସମଗ୍ର ଜୀବନ ଅନ୍ୟମାନଙ୍କ ପାଇଁ ବଞ୍ଚିଥିଲେ, ସ୍ୱପ୍ନ ଦେଖୁଥିଲେ ଏବଂ ତାଙ୍କ ପିଲାମାନଙ୍କ ପାଇଁ ବଳିଦାନ ଦେଉଥିଲେ। କିନ୍ତୁ ଯେତେବେଳେ ତାଙ୍କ ପାଇଁ ବଞ୍ଚିବାର ସମୟ ଆସିଲା, ପରିସ୍ଥିତି ଏବଂ ତାଙ୍କ ପ୍ରିୟଜନଙ୍କ ଉଦାସୀନତା ତାଙ୍କୁ ହୃଦୟରୁ ଆଘାତ ଦେଇଥିଲା। ରାଧିକା ଏକ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ସେ 40 ବର୍ଷ ଧରି ପିଲାମାନଙ୍କୁ ମାନବିକତା ଓ ମୂଲ୍ୟବୋଧର ପାଠ ପଢ଼ାଇଥିଲେ। ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଜୀବନ ସୁଖରେ ଏବଂ ଶାନ୍ତିରେ ବିତିଥିଲା। କିନ୍ତୁ ହଠାତ୍ ଏକ ମହାମାରୀ ଆସିଲା ଏବଂ ସେହି ମହାମାରୀ ତାଙ୍କ ସ୍ୱାମୀଙ୍କୁ, ତାଙ୍କ ଜୀବନର ସମର୍ଥନକୁ ଛଡ଼ାଇ ନେଇଥିଲା। ତାଙ୍କ ସ୍ୱାମୀଙ୍କ ଚାଲିଯିବା ପରେ ରାଧିକାଙ୍କ ଦୁନିଆ ଉଜାଡ଼ି ହୋଇଗଲା। ଯେଉଁ ଘରଟି ପୂର୍ବରୁ ହସ ଏବଂ ଆନନ୍ଦରେ ପ୍ରତିଧ୍ୱନିତ ହେଉଥିଲା, ତାହା ଏବେ ନୀରବତାରେ ପରିପୂର୍ଣ୍ଣ ହୋଇଗଲା। ତାଙ୍କ ଆଖିରେ ଲୁହ, ହୃଦୟରେ ଶୂନ୍ୟତା ଏବଂ ତାଙ୍କ ଜୀବନରେ ଏକାକିତା। ଏହା ତାଙ୍କର ଦୁନିଆ ହୋଇଗଲା। ଏହି ସମୟରେ ତାଙ୍କ ପୁଅ ଏବଂ ବୋହୂ କହିଲେ, "ମା, ତୁମେ ଏଠାରେ ଏକା କିପରି ରହିପାରିବ? ଆମ ସହିତ ଚେନ୍ନାଇ ଚାଲ। ତୁମେ ସେଠାରେ ଆରାମରେ ରହିବ।" ତାଙ୍କ ମାଆଙ୍କ ହୃଦୟ ତାଙ୍କ ଘର, ତାଙ୍କ ରାସ୍ତା, ତାଙ୍କ ପଡ଼ୋଶୀ ସହିତ ଜଡ଼ିତ ଥିଲା। ପ୍ରତ୍ୟେକ ସୁଖ ଏବଂ ଦୁଃଖରେ ତାଙ୍କୁ ସମର୍ଥନ କରୁଥିବା ପଡ଼ୋଶୀ ଥିଲେ। କିନ୍ତୁ ତାଙ୍କ ପୁଅର ଜିଦ୍ରେ ସେ ସବୁକିଛି ଛାଡ଼ି ଚେନ୍ନାଇ ଚାଲିଗଲେ। ସେ ଭାବିଲେ ଯେ ହୁଏତ ତାଙ୍କ ପୁଅ, ବୋହୂ ଏବଂ ନାତିଙ୍କୁ ଦେଖି ତାଙ୍କ ଏକାକିତା ନୂତନ ପରିବେଶରେ ଆରାମ ପାଇବ। କିନ୍ତୁ ବନ୍ଧୁଗଣ, ଏକ ବଡ଼ ସହର ଏବଂ ଏହାର ବାସିନ୍ଦାମାନେ କିପରି ଏକ ଗାଁର ସରଳତା ଏବଂ ଘନିଷ୍ଠତା ବୁଝିପାରିବେ? ଚେନ୍ନାଇରେ ପହଞ୍ଚିବା ପରେ ରାଧିକାଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ଏପରି କୌଣସି ପଡ଼ୋଶୀ ନଥିଲେ ଯାହାଙ୍କ ସହ ସେ ତାଙ୍କ ହୃଦୟର ଭାବନା ବାଣ୍ଟି ପାରିବେ। କୌଣସି ପରିଚିତ ବ୍ୟକ୍ତି ନଥିଲେ। ତାଙ୍କ ପୁଅ ଏବଂ ବୋହୂ ଉଭୟେ ସେମାନଙ୍କ ଅଫିସ କାମରେ ବ୍ୟସ୍ତ ଥିଲେ ଏବଂ ତାଙ୍କ ନାତି ଅନଲାଇନରେ ପାଠ ପଢ଼ୁଥିଲେ। ରାଧିକା ତାଙ୍କର ଅଧିକାଂଶ ସମୟ ଦିନ ଚାରି କାନ୍ଥରେ ମଧ୍ୟରେ ସୀମିତ ରହି ବିତାଇଲେ। ସକାଳୁ ସକାଳୁ ସେ ନିକଟସ୍ଥ ଏକ ପାର୍କରେ ବୁଲିବାକୁ ଗଲେ। ଗୋଟିଏ ଦିନ ସେ ଏକ ବେଞ୍ଚ ଉପରେ ବସି ଚିନ୍ତାରେ ହଜି ଯାଇଥିଲେ। ହଠାତ୍ ଏକ ସ୍ୱର ଡାକିଲେ, "ହସନ୍ତୁ, ଜୀବନ ସୁନ୍ଦର, ରାଧିକା।" ସେ ଉପରକୁ ଚାହିଁ ଦେଖିଲେ ଯେ ତାଙ୍କ ପାଖରେ ଥିବା ବେଞ୍ଚରେ ଜଣେ ବୟସ୍କ ଭଦ୍ରଲୋକ ବସିଛନ୍ତି। ତାଙ୍କ ମୁହଁରେ ଏକ ପ୍ରକୃତ ହସ ଥିଲା। ତାଙ୍କ ଆଖିରେ ଏକ ଉଷ୍ମତା ଥିଲା। ସେ କହିଲେ, "ମୋ ନାମ ଶ୍ରୀକାନ୍ତ। ମୁଁ ତୁମ ପାଖରେ ଥିବା କୋଠାରେ ରହୁଛି। ତୁମେ ବହୁତ କଷ୍ଟ ଅନୁଭବ କରୁଛ। ଜୀବନ ହେଉଛି ଅତୀତକୁ ଭୁଲି ଆଗକୁ ବଢ଼ିବା।" ତାଙ୍କର ଅନିଚ୍ଛା ସତ୍ତ୍ୱେ ରାଧିକାଙ୍କ ମୁହଁରେ ଏକ ସାମାନ୍ୟ ହସ ଦେଖାଗଲା। ଏହି ଅପରିଚିତ ସହରରେ ପ୍ରଥମ ଥର ପାଇଁ କେହି ଜଣେ ତାଙ୍କ ସହିତ ସିଧାସଳଖ ହୃଦୟରୁ କଥା ହୋଇଥିଲେ। ସେହି ଦିନଠାରୁ ଘଟଣାକ୍ରମ ଆରମ୍ଭ ହୋଇଥିଲା। ପ୍ରତିଦିନ ସକାଳେ ସେ ପାର୍କରେ ଶ୍ରୀକାନ୍ତଙ୍କୁ ଭେଟିଥିଲେ। କେତେବେଳେ ନମସ୍ତେ, କେତେବେଳେ ରାମ ରାମ ଏବଂ ଧୀରେ ଧୀରେ ସେମାନେ କଥାବାର୍ତ୍ତା କରିବାକୁ ଲାଗିଲେ। ଶ୍ରୀକାନ୍ତଙ୍କ ସେଠାରେ ଥିବା ବୟସ୍କ ଲୋକଙ୍କର ଏକ ଗୋଷ୍ଠୀ ଥିଲା। ସେହି ଗୋଷ୍ଠୀର ସମସ୍ତ ବୟସ୍କ ବୃଦ୍ଧ ଥିଲେ, କିନ୍ତୁ ସେମାନଙ୍କ ମୁହଁରେ ଏକ ଅଦ୍ଭୁତ ଆଭା ଥିଲା। କେତେକ ହସୁଥିଲେ ଏବଂ ମଜା କରୁଥିଲେ, କେତେକ ଭଜନ ଗାଉଥିଲେ ଏବଂ ଅନ୍ୟମାନେ ଗୀତ ଗୁଣୁଗୁଣୁ ହୋଇ ସ୍ମୃତିରେ ହଜି ଯାଇଥିଲେ। ସେମାନେ ପର୍ବପର୍ବାଣୀ, ଜନ୍ମଦିନ ପାଳନ କରୁଥିଲେ ଏବଂ ସମସ୍ତେ ସମସ୍ତଙ୍କ ଖୁସିରେ ସାମିଲ ହେଉଥିଲେ। ପ୍ରଥମ ଥର ପାଇଁ ରାଧିକାଙ୍କୁ ଲାଗିଲା ଯେ ଜୀବନ ଶେଷ ହୋଇନାହିଁ। ତାଙ୍କ ସ୍ୱାମୀଙ୍କ ଯିବା ପରଠାରୁ ସେଠାରେ ଥିବା ଶୂନ୍ୟତା ଧୀରେ ଧୀରେ ପୂରଣ ହେଉଛି। ପାର୍କ ଗୋଷ୍ଠୀକୁ ନିଜ ଦୁନିଆ ପରି ଅନୁଭବ ହେବାକୁ ଲାଗିଲା। ସେଠାକାର ପରିବେଶ ତାଙ୍କୁ ଶାନ୍ତି ଆଣିଦେଲା ଏବଂ ତାଙ୍କ ମୁହଁରେ ଏକ ହସ ଫେରିଆସିଲା। କିନ୍ତୁ ଏହି ନୂତନ ହସ, ଏହି ନୂତନ ଉତ୍ସାହ ତାଙ୍କ ନିଜ ପରିବାରକୁ ବିରକ୍ତ କରିବାକୁ ଲାଗିଲା। ଗୋଟିଏ ଦିନ ଯେତେବେଳେ ସେ ସକାଳେ ଦର୍ପଣରେ ନିଜକୁ ଦେଖିଲେ, ରାଧିକା ଅନୁଭବ କଲେ ଯେ ସେ ତାଙ୍କ ସମୟ ପୂର୍ବରୁ ନିଜକୁ ବୃଦ୍ଧ ବୋଲି ଭାବିସାରିଛନ୍ତି। ସେ ଭାବିଲେ, ଯଦି ଅନ୍ୟ ଲୋକମାନେ ଫିଟ୍ ଏବଂ ସୁସ୍ଥ ରହିପାରିବେ, ତେବେ ମୁଁ କାହିଁକି ରହିପାରିବି ନାହିଁ? ଏହା ଭାବି ସେ ବଜାରରୁ କେଶ ପାଇଁ ରଙ୍ଗ କିଣିଲେ। ତାଙ୍କ କେଶ ରଙ୍ଗ କଲେ। ତାଙ୍କ ସ୍ୱାମୀ ଦେଇଥିବା ସବୁଠାରୁ ସୁନ୍ଦର ଶାଢ଼ୀ ପିନ୍ଧିଲେ ଏବଂ ଦର୍ପଣ ଆଗରେ ଠିଆ ହୋଇ ହସିଲେ। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ସେ ପୁଣି ଥରେ ବଞ୍ଚିଛନ୍ତି। ସେ ପୁଣି ଥରେ ନିଜ ପାଇଁ ବଞ୍ଚିପାରିବେ। ସନ୍ଧ୍ୟାରେ ପାର୍କକୁ ଯିବାକୁ ବାହାରିବା ମାତ୍ରେ ତାଙ୍କ ବୋହୂ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, "ଏସବୁ କ'ଣ ମା? ଏହି ବୟସରେ ସଜେଇ ହେବାର କ'ଣ ଆବଶ୍ୟକତା ଅଛି?" ଏତିକି କହି ସେ ତାଙ୍କ ସ୍ୱାମୀ ରୋହିତଙ୍କୁ ଡାକିଲେ। ରୋହିତ ବାହାରକୁ ଆସି ତାଙ୍କ ମାଆଙ୍କୁ ତୀବ୍ର ସ୍ୱରରେ କହିଲେ, "ବାପା ଚାଲିଯାଇଛନ୍ତି ଏବଂ ଏହି ବୟସରେ ତୁମେ ଏସବୁ ପିନ୍ଧି କୁଆଡ଼େ ଯାଉଛ? ମା, ତୁମେ ଏସବୁ କରିବାକୁ ବୟସ୍କ ହୋଇନାହଁ।" ଏହା ଶୁଣି ରାଧିକାର ହୃଦୟ ଭାଙ୍ଗିଗଲା।
ସେ କିଛି ନ କହି ଚୁପଚାପ ତାଙ୍କ କୋଠରୀକୁ ଫେରିଗଲେ। ତାଙ୍କ ଆଖିରେ ଲୁହ ଝରିଗଲା। ସେ ଭାବିଲେ, ମୁଁ କ'ଣ ସଜେଇ ହୋଇ କୌଣସି ଅପରାଧ କରିଛି? ମୁଁ କେବେ ମୋ ବୋହୂକୁ ତାଙ୍କ ପସନ୍ଦର ସ୍ୱାଧୀନତାରୁ ବାରଣ କରିନାହିଁ। ସେ କ'ଣ ପିନ୍ଧନ୍ତି, କେଉଁଠିକୁ ଯାଆନ୍ତି, କାହାକୁ ଭେଟିବେ, ମୁଁ କେବେ କିଛି କହିନାହିଁ। ତାପରେ ଆଜି ଯେତେବେଳେ ମୁଁ ଟିକେ ନିଜ ବିଷୟରେ ଚିନ୍ତା କଲି, ମୋତେ ଉପହାସ କରାଗଲା। ସେହି ରାତିରେ
ରାଧିକା ସ୍ୱାମୀଙ୍କ ଫଟୋକୁ ଦେଖୁଥିବା ସମୟରେ ବିଛଣାରେ ଶୋଇ ଲୁହ ଝରାଇଲେ। ତାଙ୍କ ହୃଦୟରେ ସେ ଇଚ୍ଛା କରୁଥିଲେ ଯେ ସେ ଏଠାରେ ଥାନ୍ତେ ଏବଂ ସେ ମୋତେ ଏହି ଅପମାନ ସହିବାକୁ ଦେଇନଥାନ୍ତେ। ପରଦିନ ସକାଳେ ତାଙ୍କୁ ପାର୍କକୁ ଯିବାକୁ ଇଚ୍ଛା ହେଲା ନାହିଁ। କିନ୍ତୁ ତାପରେ ତାଙ୍କର ଫୋନ୍ ଆସିଲା। ସେ ସେହି ଗୋଷ୍ଠୀର ଜଣେ ସଦସ୍ୟ ଥିଲେ। ସମସ୍ତେ ପଚାରୁଥିଲେ, "ତୁମେ ଆଜି କାହିଁକି ଆସିଲ ନାହିଁ? ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି।" ରାଧିକା ଫୋନ୍ କାଟିଦେଲା। କିନ୍ତୁ ହଠାତ୍ ସେ ନିଜକୁ କହିଲେ, "ନା, ମୁଁ ଆଉ ଚୁପ୍ ରହିବି ନାହିଁ। ମୁଁ ମୋ ସାରା ଜୀବନ ଅନ୍ୟମାନଙ୍କ ପାଇଁ ବଞ୍ଚିଛି। ଏବେ ମୁଁ ମୋ ଜୀବନ ମୋ ନିଜ ଉପାୟରେ ବଞ୍ଚିବି।" ଏହା କହି ସେ ଲୁହ ପୋଛିଲେ। ତାଙ୍କ ଶାଢ଼ୀର ପଲ୍ଲୁ ସଜାଡ଼ି ପାର୍କ ଆଡ଼କୁ ଚାଲିଗଲେ। ଏବେ ସେ ନିଷ୍ପତ୍ତି ନେଇଥିଲେ।
ସେ କେବଳ ନିଜ ପାଇଁ ତାଙ୍କର ପେନସନ୍ ଖର୍ଚ୍ଚ କରିବେ। ପୂର୍ବରୁ ସେ ତାଙ୍କର ସମ୍ପୂର୍ଣ୍ଣ ପେନସନ୍ ତାଙ୍କ ପୁଅ ଏବଂ ବୋହୂକୁ ଦେଇଦେଉଥିଲେ। କିନ୍ତୁ ଏଥର ସେ ନିଜ ପାଇଁ ପୋଷାକ, ପୁସ୍ତକ ଏବଂ ତାଙ୍କ ପସନ୍ଦର ଜିନିଷ କିଣିଥିଲେ। ତାଙ୍କର ଏହି ଛୋଟ ସ୍ୱାଧୀନତା ତାଙ୍କ ବୋହୂକୁ ବିରକ୍ତ କରିବାକୁ ଲାଗିଲା। ସେ ପ୍ରତିଦିନ ରୋହିତଙ୍କ କାନରେ କହିବାକୁ ଲାଗିଲେ, "ତୁମର ମା ବହୁତ ଖର୍ଚ୍ଚ କରିବା ଆରମ୍ଭ କରିଛନ୍ତି। ସେ ଆମକୁ ଗୋଟିଏ ଟଙ୍କା ମଧ୍ୟ ଦେଉନାହାନ୍ତି। ଘର ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି।" ଗୋଟିଏ ଦିନ ରୋହିତ ସିଧାସଳଖ ତାଙ୍କ ମାଆଙ୍କୁ ପଚାରିଲେ, "ମା, ଏଥର ତୁମେ ଆମକୁ ତୁମର ପେନସନ୍ କାହିଁକି ଦେଲ ନାହିଁ?" ରାଧିକା ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ପୁଅର ଆଖିକୁ ଚାହିଁ ଭାବିଲେ, ଏ କ'ଣ ସେହି ପୁଅ ଯାହା ପାଇଁ ମୁଁ କାମ କରିଥିଲି ଏବଂ ମୋର ସାରା ଜୀବନ ବଳିଦାନ ଦେଇଥିଲି? ଆଜି ସେ ମୋ ଖୁସି ପାଇଁ ନୁହେଁ, ବରଂ ମୋ ଟଙ୍କା ପାଇଁ ଚିନ୍ତିତ। ବନ୍ଧୁଗଣ, ସେହି ମୁହୂର୍ତ୍ତରେ ରାଧିକାଙ୍କ ହୃଦୟରେ ଏକ ନୂତନ ନିଆଁ ଜଳି ଉଠିଲା। ସେ ସ୍ପଷ୍ଟ ଭାବରେ କହିଲେ, "ଏବେ ମୁଁ ମୋ ଇଚ୍ଛା ଅନୁସାରେ ଜୀବନ ବଞ୍ଚିବି। ମୋର ପେନସନ୍ ମୋର ଏବଂ ମୁଁ ଏହାର ବ୍ୟବହାର ସ୍ଥିର କରିବି।" ପୁଅ ବହୁତ ନୀରବ ରହିଲା। କିନ୍ତୁ ଏହି ନୀରବତା ଆଗାମୀ ଦିନର ଝଡ଼ର ସଂକେତ ମଧ୍ୟ ଥିଲା। ବନ୍ଧୁଗଣ, ଜୀବନର ଖେଳ ବହୁତ ଅଦ୍ଭୁତ। କେତେବେଳେ ଏହା ଆମକୁ ହସାଇ ଦିଏ ଏବଂ କେତେବେଳେ ହଠାତ୍ ଲୁହ ଆଣିଦିଏ। ରାଧିକା ଏବଂ ଶ୍ରୀକାନ୍ତଙ୍କ ମଧ୍ୟରେ ଏହା ଘଟିଥିଲା। ଗୋଟିଏ ଦିନ ରାଧିକା ଘରେ ଗାଜର ହାଲୁଆ ତିଆରି କରିଥିଲେ। ସେ ଭାବିଲେ, ପାର୍କରେ ତାଙ୍କ ବନ୍ଧୁମାନଙ୍କ ସହିତ ଏହି ମିଠା କାହିଁକି ବାଣ୍ଟିବେ ନାହିଁ? ସମସ୍ତଙ୍କୁ ହାଲୁଆ ପରିବେଷଣ କରିବା ସମୟରେ ଯେତେବେଳେ ସେ ଶ୍ରୀକାନ୍ତଙ୍କୁ ପାତ୍ରଟି ବଢ଼ାଇଲେ, ସେ ହାତ ଯୋଡ଼ି କହିଲେ, "କ୍ଷମା କରିବେ, ମୁଁ ଏହାକୁ ଖାଇପାରିବି ନାହିଁ।" ରାଧିକା ଆଶ୍ଚର୍ଯ୍ୟ ହୋଇଗଲେ, "କାହିଁକି? ତୁମେ ଗାଜର ହାଲୁଆ ପସନ୍ଦ କରୁନାହଁ?" ଶ୍ରୀକାନ୍ତଙ୍କ ଆଖି ଉଜ୍ଜ୍ୱଳ ହୋଇଗଲା। ସେ ଧୀରେ କହିଲେ, "ମୁଁ ଏହାକୁ ବହୁତ ପସନ୍ଦ କରେ। କିନ୍ତୁ ମୋର ମଧୁମେହ ଏବଂ ରକ୍ତଚାପ ଅଛି। ମୁଁ ବାହାରୁ ମିଠା ଖାଏ ନାହିଁ। ଘରେ ରୋଷେଇ କରିବା ପାଇଁ ମୋର କେହି ନାହିଁ। ତେଣୁ ମୁଁ ହାଲୁଆ ଖାଇବା ବନ୍ଦ କରିଦେଇଛି।" ଏହା କହିବା ସମୟରେ ତାଙ୍କ ଗାଲ ଉପରେ ଦୁଇ ଟୋପା ଲୁହବୁନ୍ଦା ଗଡ଼ିଗଲା। ରାଧିକାଙ୍କ ହୃଦୟ ବୁଡ଼ିଗଲା। ସେ ଅନୁଭବ କଲେ ଯେ ସମସ୍ତଙ୍କୁ ହସାଉଥିବା ବ୍ୟକ୍ତି ଜଣକ ଭିତରେ ଏତେ ଏକା। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଶ୍ରୀକାନ୍ତ ବାବୁ ପାର୍କକୁ ଆସିଲେ ନାହିଁ। ସମସ୍ତେ ଫୋନ୍ କଲେ, କିନ୍ତୁ ସେ ଉତ୍ତର ଦେଲେ ନାହିଁ। ରାଧିକାଙ୍କ ହୃଦୟ ଯନ୍ତ୍ରଣା ଅନୁଭବ କଲା। ତାଙ୍କ ମୁହଁ ତାଙ୍କ ମନରେ ବାରମ୍ବାର ଦେଖାଯାଉଥିଲା। ଶେଷରେ ସେ ତାଙ୍କ ଠିକଣା ପାଇ ତାଙ୍କ ଆପାର୍ଟମେଣ୍ଟକୁ ଗଲେ। ସେ ଡୋରବେଲ୍ ବଜାଇଲେ। କିଛି ସମୟ ପରେ ଦ୍ୱାର ଖୋଲିଗଲା। ସେଠାରେ ସେହି ଶ୍ରୀକାନ୍ତ ବାବୁ ଠିଆ ହୋଇଥିଲେ, କିନ୍ତୁ ବହୁତ ଦୁର୍ବଳ ଏବଂ କ୍ଳାନ୍ତ। ତାଙ୍କ ପାଦ ଟଳମଳ ହେଉଥିଲା। ତାଙ୍କର ଆଖି ଫିକା ପଡ଼ିଥିଲା ଏବଂ ତାଙ୍କ ସ୍ୱର ଭାଙ୍ଗି ଯାଇଥିଲା। "ଓଃ, ତୁମେ?" ସେ ଆଶ୍ଚର୍ଯ୍ୟ ହୋଇ କହିଲେ ଏବଂ ତାପରେ ଧୀରେ ଧୀରେ ତାଙ୍କୁ ଭିତରକୁ ଡାକିଲେ। ରାଧିକା ଦେଖିଲେ ଯେ କୋଠରୀରେ ଔଷଧ ବୋତଲ ପଡ଼ିଛି। ରୋଷେଇ ଘରେ ଅଇଁଠା ବାସନ ପଡ଼ିଛି ଏବଂ ଖାଦ୍ୟ ଏବଂ ପାନୀୟର କୌଣସି ବ୍ୟବସ୍ଥା ନାହିଁ। ତାଙ୍କ ଅବସ୍ଥା ଦେଖି ରାଧିକାଙ୍କ ଆଖିରେ ଲୁହ ଭରିଗଲା। ସେ ପଚାରିଲେ, "ତୁମର ଯତ୍ନ ନେବା ପାଇଁ କେହି ନାହାନ୍ତି କି?" ଶ୍ରୀକାନ୍ତ ବାବୁ ମୁଣ୍ଡ ନୁଆଁଇଲେ। ସେ ଭାରୀ ସ୍ୱରରେ କହିଲେ, "ପ୍ରକୃତରେ ମୁଁ ଏକା ରହୁଛି। ମୋ ପୁଅ ଏବଂ ବୋହୂ ଆମେରିକା ଯାଇଥିଲେ ଏବଂ ଆଉ ଫେରିନଥିଲେ।" ଏହା ଶୁଣି ରାଧିକା ଆଶ୍ଚର୍ଯ୍ୟ ହୋଇଗଲେ। ସେ ତୁରନ୍ତ ତାଙ୍କ ଗୋଷ୍ଠୀର କିଛି ବନ୍ଧୁଙ୍କୁ ଡାକିଲେ। ଶ୍ରୀକାନ୍ତ ବାବୁ ମନା କରି ଚାଲିଲେ, "ନା, ମୋତେ ଋଣୀ କର ନାହିଁ।" କିନ୍ତୁ ରାଧିକା ଦୃଢ଼ ଭାବରେ କହିଲେ ଯେ ମୋତେ ତୁମେ ବଞ୍ଚିବା ଶିଖାଇଲ, ମୁଁ ତୁମକୁ କିପରି ଛାଡ଼ିପାରିବି? ଏହା ମୋର କର୍ତ୍ତବ୍ୟ। କିଛି ସମୟ ପରେ ଗୋଷ୍ଠୀ ପହଞ୍ଚିଗଲା। ଏକାଠି ସେମାନେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ। ଡାକ୍ତର ଔଷଧ ଲେଖିଦେଲେ।
ଏବଂ ତାଙ୍କ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେଲେ, ନଚେତ୍ ପରିସ୍ଥିତି ଆହୁରି ଖରାପ ହେବ। ସମସ୍ୟା ଥିଲା, କିଏ ଖାଦ୍ୟ ରାନ୍ଧିବ? ତାପରେ ରାଧିକା ଏବଂ ଅନ୍ୟ ଦୁଇ ମହିଳା ବନ୍ଧୁ ଦାୟିତ୍ୱ ନେଲେ। ସେମାନେ ପାଳି କରି ତାଙ୍କ ଘରୁ ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପହଞ୍ଚାଇଥିଲେ। ରାଧିକା ପ୍ରତିଦିନ ଫୋନ୍ ମାଧ୍ୟମରେ ତାଙ୍କୁ ତାଙ୍କର ଔଷଧ ନେବାକୁ ମନେ ପକାଇଲେ। ଧୀରେ ଧୀରେ ଚିକିତ୍ସା ଏବଂ ଉପଯୁକ୍ତ ଖାଦ୍ୟ ସହିତ ଶ୍ରୀକାନ୍ତ ବାବୁ ସୁସ୍ଥ ହେବାକୁ ଲାଗିଲେ। ତାଙ୍କ ମୁହଁ ପୁଣି ଚମକୁଥିଲା ଏବଂ କିଛି ଦିନ ପରେ ସେ ପୁଣି ପାର୍କକୁ ଯିବା ଆରମ୍ଭ କଲେ। ସେହିଦିନ ପ୍ରଥମ ଥର ପାଇଁ ରାଧିକା ତାଙ୍କୁ ସିଧାସଳଖ ପଚାରିଲେ, "ଏହି ଦୁନିଆରେ ଆପଣଙ୍କର ଆଉ କେହି ନାହାନ୍ତି କି?" ଶ୍ରୀକାନ୍ତଙ୍କ ଆଖି ଉଜ୍ଜ୍ୱଳ ହୋଇଗଲା। ସେ ଏକ ଗଭୀର ନିଶ୍ୱାସ ନେଲେ ଏବଂ ତାଙ୍କ ଅତୀତକୁ ପୁନର୍ବାର ଦେଖିବା ଆରମ୍ଭ କଲେ। ସେହି ଦିନ ଥିଲା ଯେତେବେଳେ ମୁଁ ମୋ ସ୍ତ୍ରୀଙ୍କୁ ବିବାହ କରି ଘରକୁ ଆଣିଥିଲି। ଆମର ବହୁତ ସ୍ୱପ୍ନ ଥିଲା। ଆମ ବିବାହର 10 ବର୍ଷ ପରେ ଆମର ଗୋଟିଏ ପୁଅ ହୋଇଥିଲା। ଜୀବନ ଖୁସିରେ ଥିଲା। କିନ୍ତୁ ହୁଏତ ଭାଗ୍ୟ ଆଉ କିଛି ନିଷ୍ପତ୍ତି ନେଇସାରିଥିଲା। ମୋ ସ୍ତ୍ରୀ କର୍କଟ ରୋଗରେ ମୃତ୍ୟୁବରଣ କଲେ। ମୋତେ ଏକା ଛାଡ଼ିଦେଲେ। ସମ୍ପର୍କୀୟମାନେ ମୋତେ ପୁନଃ ବିବାହ କରିବାକୁ ପରାମର୍ଶ ଦେଲେ। କିନ୍ତୁ ମୁଁ ମୋ ପୁଅକୁ ତା'ର ସାବତ ମାଆକୁ ହସ୍ତାନ୍ତର କରିବାକୁ ଚାହୁଁନଥିଲି। ମୁଁ ତାକୁ ମା ଏବଂ ବାପା ଉଭୟଙ୍କ ପ୍ରେମ ଦେଇଥିଲି, କିନ୍ତୁ ସେହି ପୁଅ ବଡ଼ ହୋଇ ମୋତେ ଛାଡ଼ି ଚାଲିଗଲା। ସେ ଏହା କହିବା ସମୟରେ ତାଙ୍କ କଣ୍ଠସ୍ୱର ଭାଙ୍ଗିଗଲା ଏବଂ ଲୁହ ଝରିଗଲା। ବନ୍ଧୁଗଣ, ରାଧିକା ତାଙ୍କ ହାତ ଧରି କହିଲେ, "ତୁମେ ହିଁ କହୁଛ ହସିବାକୁ ଭୁଲ ନାହିଁ, ଏବେ ତୁମେ ତାହା ଭୁଲି ଯାଉଛ?" ଏହା ଶୁଣି ଶ୍ରୀକାନ୍ତଙ୍କ ମୁହଁରେ ଏକ ମୃଦୁ ହସ ଫେରିଆସିଲା। କିନ୍ତୁ ବନ୍ଧୁଗଣ, ସେ ଜାଣିନଥିଲେ ଯେ ସେମାନଙ୍କ ବନ୍ଧୁତା ଲୋକଙ୍କ ଆଖିରେ ପ୍ରଶ୍ନବାଚୀ ହେବାକୁ ଯାଉଛି। ଗୋଟିଏ ଦିନ ଯେତେବେଳେ ସେ ପାର୍କରେ ପହଞ୍ଚିଲେ, ସମସ୍ତେ ହଠାତ୍ ଠିଆ ହୋଇ ଚିତ୍କାର କଲେ, "ତୁମକୁ ଜନ୍ମଦିନର ଶୁଭେଚ୍ଛା, ରାଧିକା!" ରାଧିକା ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ମନେ ନଥିଲା ଯେ ଏହା ତାଙ୍କର ଜନ୍ମଦିନ। ଗୋଷ୍ଠୀ ଏକ ବିରାଟ କେକ୍ ଅର୍ଡର କରିଥିଲା। ସେମାନେ ସମସ୍ତେ ଗୀତ ଗାଇଲେ, କେକ୍ କାଟିଲେ ଏବଂ ଅନେକ ଫଟୋ ଉଠାଇଲେ। ତାପରେ ସମସ୍ତେ ତାଙ୍କୁ ଏକ ସୁନ୍ଦର ଶାଢ଼ୀ ଉପହାର ଦେଲେ। ରାଧିକାଙ୍କ ଆଖିରେ ଆନନ୍ଦର ଲୁହ ଝରି ଆସିଲା। ସେ ଭାବିଲେ, କି ବିଡ଼ମ୍ବନା! ମୁଁ ମୋ ଜନ୍ମଦିନରେ ଯେଉଁ ପିଲାମାନଙ୍କୁ ରାନ୍ଧି ଖୁଆଇଥିଲି, ସେମାନେ ମୋତେ ଭୁଲି ଯାଇଛନ୍ତି। କିନ୍ତୁ ଏହି ଲୋକମାନେ, ଯେଉଁମାନେ ରକ୍ତ ସମ୍ପର୍କୀୟ ମଧ୍ୟ ନୁହନ୍ତି, ସେମାନେ ମୋ ଉପରେ ଏତେ ପ୍ରେମ ବର୍ଷା କରୁଛନ୍ତି। ଯେତେବେଳେ ସେ ଶାଢ଼ୀ ନେଇ ଘରକୁ ଆସିଲେ, ସେ ଏହାକୁ ଡାଇନିଂ ଟେବୁଲ ଉପରେ ରଖିଲେ। ତାଙ୍କ ବୋହୂ ଏହାକୁ ଦେଖି ଚିତ୍କାର କରି କହିଲେ, "ବାଃ, କି ସୁନ୍ଦର ଶାଢ଼ୀ! ରୋହିତ, ତୁମେ ଏହା ମୋ ପାଇଁ ଆଣିଛ?" ରୋହିତ ଆଶ୍ଚର୍ଯ୍ୟ ହୋଇ ଉତ୍ତର ଦେଲେ, "ନା, ମୁଁ ଏହା କିଣି ନାହିଁ।" ଠିକ୍ ସେତିକି ବେଳେ ରାଧିକା ଭିତରୁ ଆସି କହିଲେ, "ଏହି ଶାଢ଼ୀ ମୋର। ପ୍ରକୃତରେ ଆଜି ମୋର ଜନ୍ମଦିନ ଥିଲା ଏବଂ ମୋ ବନ୍ଧୁମାନେ ଏହାକୁ ମୋତେ ଉପହାର ଭାବରେ ଦେଇଥିଲେ।" ତାଙ୍କ ବୋହୂଙ୍କ ମୁହଁ ଫିକା ପଡ଼ିଗଲା। ସେ ସାମାନ୍ୟ ହସି ଚାପି କହିଲେ, "ଶାଢ଼ୀଟି ବହୁତ ସୁନ୍ଦର ମା, କିନ୍ତୁ ତୁମେ ଏହାକୁ ନେଇ କ'ଣ କରିବ? ମୋତେ ଦିଅ।" ରାଧିକା ଶାଢ଼ୀଟିକୁ ନିଜ ପାଖକୁ ଟାଣି ନେଇ ଦୃଢ଼ ଭାବରେ କହିଲେ, "ନା ବୋହୂ, ଏହି ଶାଢ଼ୀଟି ମୋ ପାଇଁ ବହୁତ ମୂଲ୍ୟବାନ। ମୁଁ ଏହାକୁ ଖୁସିରେ ପାଇଛି।" ବୋହୂ ଏହା ଶୁଣି ଚିଡ଼ିଗଲା, କିନ୍ତୁ ଚୁପ୍ ରହିଲା। ଧୀରେ ଧୀରେ ରାଧିକା ଏବଂ ଶ୍ରୀକାନ୍ତ ବାବୁଙ୍କ ବନ୍ଧୁତା ସମଗ୍ର ସମାଜରେ ଆଲୋଚନାର ବିଷୟ ହୋଇଗଲା। ପାର୍କରେ ସେମାନଙ୍କର ଥଟ୍ଟା, ଚା ପିଇବା ସମୟରେ ସେମାନଙ୍କର କଥାବାର୍ତ୍ତା, ସମସ୍ତଙ୍କ ନଜର ସେମାନଙ୍କ ଉପରେ ପଡ଼ିଗଲା। ଗୋଟିଏ ଦିନ ରାଧିକା ପାର୍କକୁ ଯିବା ସମୟରେ ଘରେ ତାଙ୍କ ମୋବାଇଲ ଫୋନ୍ ଭୁଲି ଯାଇଥିଲେ। ତାଙ୍କ ବୋହୂ ସୁଯୋଗ ପାଇ ତାହା ଯାଞ୍ଚ କଲେ। ସେ ଶ୍ରୀକାନ୍ତଙ୍କ ସହିତ ତାଙ୍କର ଗ୍ରୁପ୍ ମେସେଜ୍ ଏବଂ ଫଟୋ ପାଇଲେ। ସେ ତୁରନ୍ତ ରୋହିତଙ୍କୁ ଏହା ଦେଖାଇ କହିଲେ, "ଦେଖ ତୁମ ମାଆଙ୍କର କାର୍ଯ୍ୟ, ଏବେ ତୁମେ ବୁଝାଅ।" ସନ୍ଧ୍ୟାବେଳେ ରାଧିକା ଫେରିବା ପରେ ସେ ରାଗିଗଲେ। ସେ ତାତ୍ସଲ୍ୟ କଲେ, "ମା, ଏହି ବୟସରେ ତୁମକୁ ଲାଜ ଲାଗୁନାହିଁ କି? ଦିନରାତି ପାର୍କକୁ ଯାଇ ହସ ଖୁସି ଏବଂ ଅଜଣା ଲୋକଙ୍କ ସହିତ କଥାବାର୍ତ୍ତା କରି ତୁମର ଫଟୋ ଉଠାଇବା?" ରାଧିକା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ବୋହୂ, ମାତ୍ର 2 ଦିନ ପୂର୍ବରୁ ତୁମେ ତୁମର ଅଫିସ ବନ୍ଧୁମାନଙ୍କ ପାଇଁ ଘରେ ଏକ ପାର୍ଟି ଆୟୋଜନ କରିଥିଲ। ସେଠାରେ ପୁରୁଷମାନେ ହିଁ ଥିଲେ, ମହିଳା ନଥିଲେ। ମୁଁ ତୁମର ଚରିତ୍ର ଉପରେ ପ୍ରଶ୍ନ ଉଠାଇ ନଥିଲି। ତେବେ ତୁମେ ମୋ ବିଷୟରେ ଏପରି କଥା କିପରି କହିପାରିବ?" ତାଙ୍କ କଟୁ କଥା ଶୁଣି ବୋହୂର ମୁହଁ ଲାଲ ହୋଇଗଲା ଏବଂ ସେ ତାଙ୍କ ରୁମ୍କୁ ଫେରିଗଲେ। କିନ୍ତୁ ବନ୍ଧୁମାନେ, କଥା ସେଠାରେ ଶେଷ ହେଲା ନାହିଁ। ଧୀରେ ଧୀରେ ସମାଜରେ ଗପସପ ଆରମ୍ଭ ହୋଇଗଲା। କେତେକ ତାଙ୍କ ସାହସକୁ ପ୍ରଶଂସା କରୁଥିଲେ, ଅନ୍ୟମାନେ ଫୁସଫୁସ କରି କହୁଥିଲେ, "ଦେଖ, ବୃଦ୍ଧା ଅବସ୍ଥାରେ ମଧ୍ୟ ଦେଖ।" ଏବଂ ତାପରେ ଯାହା ଭୟ ଥିଲା ତାହା ଘଟିଲା। ଫୁସଫୁସ ଗଣମାଧ୍ୟମ ପର୍ଯ୍ୟନ୍ତ ପହଞ୍ଚିଲା। କ୍ୟାମେରା ଏବଂ ମାଇକ୍ରୋଫୋନ୍ ଧରି ସାମ୍ବାଦିକମାନେ ସେମାନଙ୍କ ପାର୍କରେ ପହଞ୍ଚିଲେ। ସେମାନଙ୍କ ଉପରେ ପ୍ରଶ୍ନ ଉଠାଗଲା, "ଏହା ସତ୍ୟ କି ଏହି ବୟସରେ ତୁମେ ଏବଂ ଶ୍ରୀକାନ୍ତ ବାବୁ ବିବାହ କରିବାକୁ ଯାଉଛ? ତୁମର ସ୍କୁଲର ପିଲାମାନଙ୍କୁ ତୁମେ ସାରା ଜୀବନ ଏହି ଶିକ୍ଷା ଦେଇ ଆସିଲ?"
ବନ୍ଧୁଗଣ, ଏହି ପ୍ରଶ୍ନ ଯେକୌଣସି ମହିଳାଙ୍କୁ ହଲାଇ ପାରିଥାନ୍ତା, କିନ୍ତୁ ରାଧିକା ଆଉ ସେହି ନୀରବ ଅପମାନିତ ମା ନଥିଲେ। ସେ ଏକ ଦୀର୍ଘ ନିଶ୍ୱାସ ନେଇ ସମସ୍ତଙ୍କ ସମ୍ମୁଖରେ ଠିଆ ହୋଇ କହିଲେ, ଦେଖ, ଯଦି କେହି ବୃଦ୍ଧାବସ୍ଥାରେ ଅନ୍ୟ କାହାର ସାହାରା ହୋଇଯାଏ ଏବଂ ସେମାନଙ୍କର ଏକାକିକତାକୁ ଟିକେ କମ୍ କରେ, ତେବେ ସେମାନଙ୍କୁ କାହିଁକି ହୀନ ଦୃଷ୍ଟିରେ ଦେଖାଯିବ? ଆମର ଲକ୍ଷ୍ୟ ବିବାହ କରି ଦେଖାଇବା ନୁହେଁ। ଆମର ପ୍ରକୃତ ସ୍ୱପ୍ନ ହେଉଛି ଗରିବ ପିଲାମାନଙ୍କ ପାଇଁ ଏକ ଛୋଟ ସ୍କୁଲ ଖୋଲିବା, ଯେଉଁମାନଙ୍କ ପାଖରେ ପଢ଼ିବା ପାଇଁ ପୁସ୍ତକ ନାହିଁ, ନୋଟବୁକ୍ ଏବଂ କଲମ କିଣିବା ପାଇଁ ଟଙ୍କା ମଧ୍ୟ ନାହିଁ। ଆମେ ଚାହୁଁଛୁ ଯେ ସେମାନେ ମାଗଣା ଶିକ୍ଷା ପାଆନ୍ତୁ, କାରଣ ସେଠାରେ ପ୍ରକୃତ ଖୁସି ଅଛି, ସେଠାରେ ପ୍ରକୃତ ପୂଜା ଅଛି। ତାଙ୍କ କଥା ଶୁଣି ଗଣମାଧ୍ୟମ ନୀରବ ହୋଇଗଲା। କେତେକ ଆଖି ତଳକୁ କରିଦେଲେ ଏବଂ ତାପରେ ପଛରୁ କରତାଳି ଶୁଭିଲା। ଏହି କରତାଳି ସେମାନଙ୍କର ବୃଦ୍ଧ ବନ୍ଧୁ ଏବଂ ସେହି ନିରୀହ ପିଲାମାନଙ୍କଠାରୁ ଆସିଥିଲା, ଯେଉଁମାନେ ସେମାନଙ୍କୁ ରାଧିକା ଜେଜେମା ଏବଂ ଶ୍ରୀକାନ୍ତ ବାପା ବୋଲି ଡାକୁଥିଲେ। ରାଧିକା ଦେବୀ ଏବଂ ଶ୍ରୀକାନ୍ତ ପାର୍କରେ ପିଲାମାନଙ୍କୁ ପଢ଼ାଇବା ଆରମ୍ଭ କରିଥିଲେ। ଧୀରେ ଧୀରେ ସେମାନଙ୍କର ଛୋଟ ସ୍କୁଲ ପିଲାମାନଙ୍କର ପୂର୍ଣ୍ଣ ହେବାକୁ ଲାଗିଲା। ରାଧିକା ଏବଂ ଶ୍ରୀକାନ୍ତ ବାବୁ ଏକାଠି ଏହି ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ସେମାନଙ୍କ ଭିତରେ ଜୀବନର ମୂଲ୍ୟବୋଧ ସୃଷ୍ଟି କରୁଥିଲେ। ଶ୍ରୀକାନ୍ତ ବାବୁ ପ୍ରାୟତଃ କହୁଥିଲେ, ମନ୍ଦିରରେ ଦୀପ ଜାଳିବା ଭଲ, କିନ୍ତୁ ଗରିବ ପିଲାମାନଙ୍କ ଜୀବନରେ ଆଲୋକ ଆଣିବା ବହୁତ ବଡ଼ କାମ। ସମୟ ବିତିଗଲା ଏବଂ ସେମାନଙ୍କର କଠିନ ପରିଶ୍ରମ ଫଳ ଦେବା ଆରମ୍ଭ କଲା। ଏକ NGO ସେମାନଙ୍କର ପଦକ୍ଷେପ ବିଷୟରେ ଜାଣିଲା ଏବଂ ସେମାନଙ୍କୁ ଏକ ସ୍କୁଲ ଖୋଲିବାରେ ସାହାଯ୍ୟ କଲା। ଏଥିରେ ଅନେକ କୋଠରୀ ଥିଲା। ଯେଉଁଠାରେ ପୂର୍ବରୁ କେବଳ 20 ଜଣ ପିଲା ପାର୍କକୁ ଆସୁଥିଲେ, ଏବେ ସେମାନଙ୍କ ମଧ୍ୟରୁ ଶହ ଶହ ପିଲା ପାଠ ପଢ଼ୁଛନ୍ତି। ରାଧିକା ସ୍କୁଲର ଛୋଟ କୋଠରୀରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ହୃଦୟ ଏବେ ଏହି ନିରୀହ ପିଲାମାନଙ୍କ ପ୍ରତି ମଗ୍ନ ଥିଲା। ସେମାନଙ୍କ ହସ, ସେମାନଙ୍କର ସ୍ୱର, ସେମାନଙ୍କ ନିରୀହ କଥାବାର୍ତ୍ତା ତାଙ୍କ ପରିବାର ହୋଇଗଲା। ଶ୍ରୀକାନ୍ତ ବାବୁ ପ୍ରତିଦିନ ତାଙ୍କ ଫ୍ଲାଟରୁ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଆସୁଥିଲେ। କିନ୍ତୁ ବନ୍ଧୁଗଣ, ଆଉ ଏକ ସତ୍ୟ ଥିଲା। ଶ୍ରୀକାନ୍ତ ବାବୁଙ୍କ ଘର ସମ୍ପୂର୍ଣ୍ଣ ନିର୍ଜନ ଥିଲା। ସେଠାରେ କେହି ତାଙ୍କ ପାଇଁ ଅପେକ୍ଷା କରୁନଥିଲେ। ରୋଷେଇ ଘରର ଚୁଲି ସବୁବେଳେ ଥଣ୍ଡା ରହୁଥିଲା। ସେଥିପାଇଁ ରାଧିକା ପ୍ରତିଦିନ ସେମାନଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲେ। ଗରମ ରୁଟି, ଡାଲି, ଭଜା ଏବଂ କେତେକ ସମୟରେ ଗାଜର ହାଲୁଆ ମଧ୍ୟ। ତାପରେ ସେ ସ୍କୁଲରେ ବସି ସେମାନଙ୍କ ସେବା କରୁଥିଲେ। ସେମାନେ ପିଲାମାନଙ୍କ କୋଳାହଳ ଏବଂ ହସ ମଧ୍ୟରେ ଏକ କୋଣରେ ବସି ଖାଦ୍ୟ ଖାଉଥିଲେ। ସେଠାରେ ସେମାନେ ସବୁଠାରୁ ଶାନ୍ତି ପାଉଥିଲେ। କାହା ଉପରେ ନିର୍ଭର କରିବା, ସାଥିରେ ରହିବା, ତାହା ହିଁ ପ୍ରକୃତ ଜୀବନ ଥିଲା। ଏହି ସମୟରେ ଗୋଟିଏ ଦିନ ତାଙ୍କ ପୁଅ ଓ ବୋହୂ ଭେଟିବାକୁ ଆସିଲେ। ତାଙ୍କ ବୋହୂ ତାଙ୍କୁ ତାତ୍ସଲ୍ୟ କରି କହିଲେ, ମା, ତୁମେ ଏବେ ସମ୍ପୂର୍ଣ୍ଣ ମୁକ୍ତ। ତୁମର ବୃଦ୍ଧା ଅବସ୍ଥାରେ ମଧ୍ୟ ତୁମେ ଅନ୍ୟମାନଙ୍କ ସହିତ ନିଜକୁ ଉପଭୋଗ କରୁଛ। ଏହା ସମାଜ ଗପସପ କରୁଛି। ରାଧିକା ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ କହିଲେ, ହଁ ବୋହୂ, ମୁଁ ଯେପରି ଚାହୁଁଛି ସେହିପରି ମୋ ଜୀବନ ବଞ୍ଚୁଛି। ତୁମ ପାଇଁ ମୁଁ କେବଳ ଏକ ପେନସନ୍ ଏବଂ ଏକ ଦାୟିତ୍ୱ ଥିଲି, କିନ୍ତୁ ଏହି ଗରିବ ପିଲାମାନଙ୍କ ପାଇଁ ମୁଁ ଜଣେ ମା ଏବଂ ଶ୍ରୀକାନ୍ତ ବାବୁଙ୍କ ଜଣେ ବନ୍ଧୁ। ଯଦି ଏସବୁ ଭୁଲ, ତେବେ ମୁଁ ଖୁସି ଯେ ମୁଁ ଭୁଲ। ପୁଅ କିଛି କହିବାକୁ ଚାହୁଁଥିଲା, କିନ୍ତୁ ତାର ଆଖି ତଳକୁ ହୋଇଗଲା। ସେ ବୁଝିପାରିଲା ଯେ ତାଙ୍କ ମା ଆଉ ପୂର୍ବ ପରି ନାହାନ୍ତି। ଏବେ ସେ ଜୀବନରେ ନିଜର ଉଦ୍ଦେଶ୍ୟ ବାଛି ନେଇଛନ୍ତି। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ବୟସ କେବଳ ଶରୀର ପାଇଁ, ହୃଦୟ ପାଇଁ ନୁହେଁ। ବୃଦ୍ଧାବସ୍ଥାରେ ଜଣେ ବ୍ୟକ୍ତିର ଖୁସି ରହିବା, ନିଜ ଇଚ୍ଛା ଅନୁସାରେ ବଞ୍ଚିବା ଏବଂ ଅନ୍ୟମାନଙ୍କ ଜୀବନକୁ ସମୃଦ୍ଧ କରିବାର ଅଧିକାର ଅଛି। ତେଣୁ ବନ୍ଧୁଗଣ, ମୋତେ କୁହନ୍ତୁ, ବୃଦ୍ଧାବସ୍ଥାରେ ଏକାକିକତା ଜଣେ ବ୍ୟକ୍ତିକୁ ଅଭିଭୂତ କରିବା ଉଚିତ କି ନା ଏକ ନୂତନ ଉଦ୍ଦେଶ୍ୟ ସହିତ ବଞ୍ଚିବା ହେଉଛି ପ୍ରକୃତ ବିଜୟ? ଦୟାକରି ମନ୍ତବ୍ୟରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଫ୍ରେଣ୍ଡଲି ମମତା ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ କାହାଣୀରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣଙ୍କ ପିତାମାତାଙ୍କର ଯତ୍ନ ନିଅନ୍ତୁ, ସେମାନଙ୍କୁ ସମ୍ମାନ କରନ୍ତୁ, କାରଣ ସେମାନଙ୍କ ଆଶୀର୍ବାଦ ହିଁ ଏକମାତ୍ର ସମ୍ପତ୍ତି ଯାହା ଜୀବନର ପ୍ରତ୍ୟେକ କଷ୍ଟକର ପଥକୁ ସହଜ କରିଦିଏ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।